ମୋର ନମସ୍କାର ଏବଂ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଦେବକୀ ସାହୁ, ବଲାଙ୍ଗୀର। ସମ୍ମାନ ଓ ଶାଳୀନତା ପ୍ରତ୍ୟେକ ମହିଳାଙ୍କର ସାମ୍ବିଧାନିକ ଅଧିକାର ରହିଛି। ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ ଭାଗିଦାର ଅଧିକାର ଲାଗି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସବୁବେଳେ ଆଗକେ ନେବାର୍ ଲାଗି ବିଭିନ୍ନ ପଦକ୍ଷେପ ନେଉଛନ୍। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ଆଜି ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ ହେବାର୍ ଲାଗି ଅନେକ ପଦକ୍ଷେପ ନେଇଛନ୍। ସେହି ବଲାଙ୍ଗୀର ମାଟିରେ ମହିଳାମାନଙ୍କୁ ସବୁବେଳେ ମାଆର ଦର୍ଜା ଦିଆଯାଇଛି। ମା ଇଷ୍ଟଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ଦୁର୍ଗା, ମା ଲକ୍ଷ୍ମୀ ରୂପରେ ଆମେ ସବୁବେଳେ ପୂଜା କରୁଛୁ। କିନ୍ତୁ ସେଇ ବଲାଙ୍ଗୀରରେ ଜଣେ ବୁଦ୍ଧିଜୀବୀ, ନିଜକୁ ଜଣେ ବରିଷ୍ଠ ଆଇନଜୀବୀ କହୁଥିବା ରାଜନେତା ବଲାଙ୍ଗୀରର ସବୁ ମା ବହେନମାନଙ୍କୁ ଭଡ଼ାଟିଆ କହୁଛନ୍। ବଲାଙ୍ଗୀରର ମା ବହେନ ସବୁ କାଣା ଭଡ଼ାଟିଆ?
ସରକାର ସବୁବେଳେ ମହିଳାମାନଙ୍କୁ ଆଗକେ ନେବାର୍ ଲାଗି ଚେଷ୍ଟା କରିଛନ୍। ସେଥିର ଲାଗି ସଂସଦରେ, ଆମର ବିଧାନସଭାରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଆଉ ଆମେ ସଂସଦ ଆଉ ବିଧାନସଭାର ସ୍ୱପ୍ନ କାଣା ଦେଖମୁ, ଆମକେ ତ ବଲାଙ୍ଗୀରର ସଭାକେ ଗଲେ ଭଡ଼ାଟିଆ କୁହାଯାଉଛି। ଆଉ ଏଇଟା ପ୍ରଥମ ଥର ଲାଗି ବଲାଙ୍ଗୀରରେ ନାଇଁ ହେଇ, ଇତାର ଆଗରୁ ବି ମହିଳା କାଉନସିଲରମାନଙ୍କୁ ଦୁର୍ବ୍ୟବହାର, ମାରପିଟ, ଅସମ୍ମାନ କରାଯାଇଛି। ଆଉ
କେନ୍ଦ୍ର ସରକାର ସବୁବେଳେ ମା ମାନଙ୍କୁ ଆଗକେ ନେଉଛନ୍, କିନ୍ତୁ ଯେନ୍ ହିସାବରେ ଯେନ୍ ଭାଷା ପ୍ରୟୋଗ କରିଛନ୍ ଗୋଟେ ଭଡ଼ାଟିଆ ବୋଲିକରି, ଆମର ପ୍ରତ୍ୟେକ ମା ମାନଙ୍କୁ ବହୁତ ବାଧିଛି।
ବରିଷ୍ଠ ଆଇନଜୀବୀ ବଲାଙ୍ଗୀର ବିଧାୟକଙ୍କୁ ଇଙ୍ଗିତ କରି କହୁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯାନୁଷ୍ଠାନ ଦାବି କରୁଛନ୍ତି ଏବଂ ସେ ତାଙ୍କଠାରୁ କ୍ଷମା ପ୍ରାର୍ଥନା ଆଶା କରୁଛନ୍ତି କି ଏବଂ ତାଙ୍କର ଗିରଫଦାରୀ ଆପଣମାନେ ଚାହୁଁଛନ୍ତି କି?
ଆମର ଜଣେ ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ରାଜନେତା ଗୋଟେ ସଭାରେ ଆମର ବଲାଙ୍ଗୀରର ମହିଳାମାନଙ୍କୁ, ମା ମାନଙ୍କୁ ଭଡ଼ାଟିଆ ବୋଲିକରି ଶବ୍ଦଟା କହିଲେ, ତ ସେଥିର ଲାଗି ଆମର ଏଇ ପ୍ରେସ୍ ମିଟ୍ଟା ହେଇଛେ। ତ ଆମେ ଆମର ଦାବି ରଖମୁ, ଜିଲ୍ଲା ପ୍ରଶାସନକୁ ଜଣାମୁ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମର ମହିଳା କମିଶନକେ ଯିବା ସେଟା, ଆଉ ରାଜ୍ୟ ସରକାରଙ୍କ ଆମେ ଆଶା କରମୁ ଯେ ତାର ଉଚିତ ପଦକ୍ଷେପ। ଆଉ ଯଦି ବି ମହିଳାମାନକେ ସରକାର ଆଗକେ ବଢ଼ାବାର ଲାଗି ବିଭିନ୍ନ ପ୍ରକାରର ସଂରକ୍ଷଣ ବ୍ୟବସ୍ଥା କରିଛନ୍, ଆମର ସଂସଦରେ ହେଲା, ବିଧାନସଭାରେ ହେଲା, କିନ୍ତୁ ଯେନ୍ ମହିଳାମାନେ ସପନ ଦେଖୁଛନ୍ ଯେ ସଂସଦରେ ଯିବାର ଲାଗି, ବିଧାନସଭାରେ ଯିବାର ଲାଗି, ସେ ଜାଗାରେ ଯଦି ବି ଗୋଟେ ସଭାକେ ଗଲେ ତାଙ୍କୁ ଭଡ଼ାଟିଆ କୁହାଯାଉଛି, ତ ତାଙ୍କର ସେଟା ତମେ ତାଙ୍କ ସମ୍ମାନକେ ହାନି ପହଞ୍ଚୁଛେ। ତ ସେଥିର ଲାଗି ସବୁ ମହିଳାମାନେ ଆମକୁ କହିଛନ୍ ଯେ ଆମକେ ଭଡ଼ାଟିଆ କାଁ ହେଲା ଯେ କୁହାଗଲା ବୋଲିକି, ସେଥିର ଲାଗି ମିଟିଂଟା କରାଯାଇଛି।
ଆଗକେ କାଣା ପଦକ୍ଷେପ ନେବେ ଆପଣମାନେ? ଆଜି ପ୍ରେସମିଟ୍
ଆମେ ଆମର ଦାବି ଜିଲ୍ଲା ପ୍ରଶାସନକୁ ଜଣାମୁ, ଆଉ ତାର ମାଧ୍ୟମରେ ସରକାରଙ୍କଠୁ ଯାହା କିଛି ବି ଉଚିତ ପଦକ୍ଷେପ ସରକାର ନେବେ, ସେ ଉପରେ ଆମେ ଆଶା କରୁଛୁ।
ଆଜି ପ୍ରେସମିଟ୍ରେ କିଛି ଜଣ ରାଜରାସ୍ତାକେ ଓହ୍ଲାମୁ ବୋଲି କହୁଥିଲେ, ଆପଣମାନେ ଦରକାର ହେଲେ ଆନ୍ଦୋଳନ ବି କରିବେ।
ନିଶ୍ଚିତ ଭାବରେ, ଯେହେତୁ ମହିଳାମାନଙ୍କ ମାନହାନି ହେଇଛେ, ମହିଳାମାନଙ୍କର ବିରୁଦ୍ଧରେ କୁହାଯାଇଛେ, ତ ଦରକାର ପଡ଼ିଲେ ଆମେ ସେଟା କରିବୁ।
ତାର ଉପରେ ଉଚିତ ପଦକ୍ଷେପ ନିହାତି ନେବେ।
ରାଜନେତା, ବରିଷ୍ଠ ରାଜନେତା, ଆଇନଜୀବୀ ଗୋଟେ ସଭାରେ ଆମର ବଲାଙ୍ଗୀରର ମହିଳାମାନଙ୍କୁ ଭଡ଼ାଟିଆ ବୋଲିକରି ଶବ୍ଦ ଉଚ୍ଚାରଣ କରିକି କହିଥିଲେ, ତ ତାର ଏଗେନଷ୍ଟରେ ଆମେ ଏଇ ଦାବୀ ପତ୍ରଟା ଦେଇଯାଇଛୁ।
ଠିକ ଅଛି, ଏଇଟା
ତାର ଉପରେ ଟିକେ ଉଚିତ ପଦକ୍ଷେପ କେମିତି ହେବ ସେ।
ମା ମାନଙ୍କର ଆତ୍ମ ସୁରକ୍ଷା ଲାଗି, ଆତ୍ମସମ୍ମାନ ଲାଗି ସବୁବେଳେ ଜିଲ୍ଲା ପ୍ରଶାସନ ସୁରକ୍ଷା ଦେବା ବୋଲି ଆମର ଆଶା ଅଛି।
ନିଶ୍ଚୟ ନିଶ୍ଚୟ, ଠିକ ଅଛି, ଧନ୍ୟବାଦ।